ମୁଁ ଖାଲି କୁହେ ନା, ରାଜନୀତି ଆଳରେ ବିଜେଡି ବାଲାଙ୍କ ମୁଣ୍ଡ କାମ କରୁନି ଆଉ ଏମାନେ ରାମ ବିରୋଧୀ ମଧ୍ୟ ବନି ସାରିଲେଣି। ବିଜେଡିର ଜଣେ ପାଣ୍ଡୁ ବାବୁଙ୍କର ଘନିଷ୍ଠ ଚାଟୁକାରିତା, ସେ ତାଙ୍କ ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି କି ଅଯୋଧ୍ୟାରେ ଗୋଟେ ଘଟଣା ଘଟିଛି, ଯୋଉ ଘଟଣାକୁ ମୁଁ ମଧ୍ୟ ନିନ୍ଦା କରୁଛି। କାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ପରିସରରେ ଗୋଟେ ଝିଅଟିଏ ସେଠି କାଲି କାମ କରୁଥିଲା, ଆଉ ସେ ଝିଅଟି ସହିତ କାଲି ବଳାତ୍କାର ହେଇଛି ବୋଲି ମଧ୍ୟ ସେ ଝିଅଟି ଏଫଆଇଆର ଦେଇଛି। ଆଉ ବଳାତ୍କାର ମନ୍ଦିର ଭିତରେ ହେଇନି, ବାହାରେ ହେଇଛି। କେମିତି ହେଇଛି ସେ ବିଷୟରେ ତ ମୁଁ କହିବି, କିନ୍ତୁ ଏ ବାବୁ ଜଣଙ୍କ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ବାବୁ ଜଣକ ଏଠି ପ୍ରଭୁ ଶ୍ରୀ ରାମଲାଲାଙ୍କୁ ମଧ୍ୟ ଟାଣି ଆଣିଲେଣି, ରାମ ରାମ ଲେଖିଦେଇଛନ୍ତି। ତାହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ କୀର୍ତ୍ତଦାସ ବାବୁଙ୍କର ନଜରରେ ଯଦି ରାମ ମନ୍ଦିରରେ ଜଣେ ଝିଅଟିଏ କାମ କରୁଛି, ତା ସହିତ ବାହାରେ କୌଣସି କାରଣରୁ ବଳାତ୍କାର ହେଲା, ତାହେଲେ ଏଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହିଁ ଦାୟୀ। ଏମାନଙ୍କ କହିବା କଥା, ଯଦି ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଜଣେ ବ୍ୟକ୍ତି କାମ କରୁଛି, ସେ ଯାଇ ବାହାରେ କୌଣସି କାଣ୍ଡ କଲା, ତାହେଲେ ସେଥିପାଇଁ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ ଦାୟୀ। ଏମାନଙ୍କ ମାନସିକତା ଆଜି ଏମିତି ହେଇସାରିଲାଣି। ମୁଁ ଖାଲି କୁହେ ନା, ବିଜେଡି ବାଲାଙ୍କ ମୁଣ୍ଡ ଆଉ କାମ କରୁନି। ଏମାନେ ଏବେ ବିଜେପିକୁ ବିରୋଧ କରିବା ଆଳରେ ଏମାନେ ରାମ ବିରୋଧୀ ହେଇସାରିଲେଣି, ଏମାନେ ହିନ୍ଦୁ ବିରୋଧୀ ମଧ୍ୟ ହେଇସାରିଲେଣି। ମୁଁ ଏବେ ପୁରା ଘଟଣାକୁ ମଧ୍ୟ ଆସିବି, ଆପଣମାନଙ୍କୁ ଜଣାଇବା ନିହାତି ଆବଶ୍ୟକ ଏ ଘଟଣା ଆକ୍ଚୁଆଲି କ'ଣ। ପ୍ରଥମେ ଏ ଘଟଣାଟି ଘଟିଥିଲା 22 ଅଗଷ୍ଟ 2024ରେ। ଅଯୋଧ୍ୟାର ଗୋଟେ ଝିଅଟିଏ, ଯିଏକି third year BA student, local ଗୋଟେ କଲେଜ ଅଛି ଅଯୋଧ୍ୟାରେ, ସେ ସେଇଠି ପାଠ ପଢେ। ତା ସହିତ ଅଯୋଧ୍ୟା ଯୋଉ ମନ୍ଦିର ପରିସର ଅଛି, ତା ଭିତରେ ସେ ସଫେଇ କାର୍ଯ୍ୟ ହିସାବରେ କାଲି ସଫେଇ କାମ କରେ। ଆଉ ଘଟଣାଟି ଏମିତି ହଉଛି କି ଅଗଷ୍ଟ 16 ତାରିଖ ଦିନ ଏଇ ଯିଏ ପୀଡ଼ିତା, ଯିଏ ଯୋଉ ଝିଅଟି, ତାର ଜଣେ ପୁରୁଷ ବନ୍ଧୁ ଆୟାଂଶା ଚୌଧୁରୀ ନାମକ ଜଣେ, ଯାହା ସହିତ ସେ 4 ବର୍ଷ ହେଲା ସମ୍ପର୍କରେ, ମାନେ ତାଙ୍କ ସହିତ ତାର ବନ୍ଧୁତ୍ୱ ଅଛି, ସେ ତାଙ୍କର ବୟଫ୍ରେଣ୍ଡ ବି ମଧ୍ୟ ହେଇଥାଇ ପାରନ୍ତି। ସିଏ ଅଯୋଧ୍ୟା ଆସିଥିଲେ ଏଇ ଝିଅଟି ସହିତ ବୁଲାବୁଲି କରିବା ପାଇଁ ଅଯୋଧ୍ୟା। ଆଉ ସେ ପୀଡ଼ିତା ଯିଏ, ସିଏ ତାର ଯୋଉ ବୟଫ୍ରେଣ୍ଡ ସାଙ୍ଗ, ତା ସହିତ ସେ ବୁଲାବୁଲି କରିବା ପାଇଁ ଅଙ୍ଗୁରୀ ବାଗର ଗୋଟେ ଗେଷ୍ଟ ହାଉସରେ ମଧ୍ୟ ରହିଥିଲେ ଆଉ ବୁଲାବୁଲି ମଧ୍ୟ କରିଥିଲେ। ଆଉ ତାପରେ ଘଟଣା କ'ଣ ହେଲା କି ସେ ଯୋଉ ଗେଷ୍ଟ ହାଉସରେ ଏଇ ଯୋଉ ପୀଡ଼ିତା ଆଉ ସେ ଯୋଉ ଆୟସ ଚୌଧୁରୀ ନାମକ ଯୋଉ ପିଲାଟି, ସେ ଦୁଇ ଜଣ ସାଙ୍ଗରେ ରହୁଥିବା ସମୟରେ, ସେଇ ସମୟରେ ପିଲାଟିର ଆହୁରି 3 ଜଣ ସାଙ୍ଗ, ତାଙ୍କ ଭିତରୁ ଜଣେ ମହମ୍ମଦ ସରିଫ ଅଛି, ବିନୟ କୁମାର, ଆହୁରି ଏମିତି 2 ଜଣଙ୍କ ନାଁ ମଧ୍ୟ ମେନସନ କରାଯାଇ ନାହିଁ। ଏମିତି 5 ଜଣ ଆଉ ତାର ଯେ ବୟଫ୍ରେଣ୍ଡ ନାମକ ଯୋଉ ବ୍ୟକ୍ତିଟି ଆୟାଂଶ ଚୌଧୁରୀ ଯିଏ, ସମସ୍ତେ ମିଶିକି ସେ ଝିଅଟି ସହିତ କାଲି ବଳାତ୍କାର କରିଛନ୍ତି ଆଉ ତା ସହିତ ମେଣ୍ଟାଲି ଆଉ ଫିଜିକାଲି ହାରାସମେଣ୍ଟ କରିଛନ୍ତି ବୋଲି ଯାହା ଅଭିଯୋଗ ସେ ଝିଅଟି ଥାନାରେ କରିଥିଲା। ଘଟଣା ଘଟିଥିଲା 22 ଅଗଷ୍ଟରେ। 2 ଦିନ କାଲେ ସେ ପିଲାଟି ତା ଏଇ ଝିଅଟିକୁ ରଖିଲା ସାଙ୍ଗରେ। ତାପରେ ସେଇ ଯୋଉ ଗେଷ୍ଟ ହାଉସରୁ ତାକୁ ନେଇକି କାଲି କୋଉ ଗ୍ୟାରେଜକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ତାର ସାଙ୍ଗମାନଙ୍କ ସହିତ ମିଶିକି ସେ ଏଇ ଝିଅଟି ସହିତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ ମଧ୍ୟ କରିଛନ୍ତି। ଆଉ ତାପରେ 2 ଦିନ ରଖିଲା ପରେ 24 ଅଗଷ୍ଟରେ ତାକୁ ଆଣିକି ପୁଣି ସେ ଅଯୋଧ୍ୟା ପାଖରେ ତାଙ୍କୁ ଡ୍ରପ୍ କରିଦେଲେ। ମାନେ ସମ୍ପୂର୍ଣ୍ଣ ଘଟଣାଟି କୌଣସି ମନ୍ଦିରରେ ଘଟି ନାହିଁ, ସମ୍ପୂର୍ଣ୍ଣ ଘଟଣାଟି ବାହାରେ ଘଟିଛି। ଏଇ ଝିଅଟିର ତାର ବୟଫ୍ରେଣ୍ଡ ସହିତ ସମ୍ପର୍କ ଥିଲା। ତା ବୟଫ୍ରେଣ୍ଡ ସହିତ ସେ ଟାଇମ୍ ସ୍ପେଣ୍ଡ କରୁଥିବା ସମୟରେ ତା ବୟଫ୍ରେଣ୍ଡ ତା ସହିତ ଧୋକା ଦେଇକି ତାର ଅନ୍ୟ ସାଙ୍ଗମାନଙ୍କୁ ଡକେଇକି ସେ ଏଇ ଝିଅଟି ସହିତ ଏଇଭଳି ଗଲତ କାମ କରିଛନ୍ତି। ଆଉ ଯେତେବେଳେ ଥାନାରେ ଏଫଆଇଆର ହେଲା, ଏ ଘଟଣାରେ ଅଲରେଡି 6 ଜଣଙ୍କୁ ପୋଲିସ ଆରେଷ୍ଟ କରିସାରିଛି ଆଉ ଆଗାମୀ ଦିନରେ ମଧ୍ୟ ୟା ଉପରେ ଯାଞ୍ଚ ମଧ୍ୟ ଚାଲିଛି। ଆଉ ଆମର ମଧ୍ୟ ଆଶା ଅଛି କି ୟୁପି ଗଭର୍ଣ୍ଣମେଣ୍ଟ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ଆଉ ଦୋଷୀକୁ ଉଚିତ ଦଣ୍ଡ ଦେବ। କଥାଟା ହଉଛି ଏତିକି। କିନ୍ତୁ ବିଜେଡିର କୀର୍ତ୍ତଦାସ ମାନେ ଆଉ ଆମର ଏଇ ଯୋଉ କୀର୍ତ୍ତଦାସ ମୁଖପାତ୍ର ବାବୁ ଜଣେ ଅଛନ୍ତି, ସେ ଏଇ ଘଟଣାକୁ ନେଇକି ପୁରା ରାମଙ୍କ ସହିତ ଯୋଡ଼ିଦେଲା, ଲେଖିଦେଲା ରାମ ରାମ, ଯେମିତି ଅଯୋଧ୍ୟାର ରାମ ମନ୍ଦିର ଭିତରେ ଏଇ ଭଉଣୀ ସହିତ ଜବରଦସ୍ତି ବଳାତ୍କାର କରାଯାଇଛି। ମାନେ ଭାବି ପାରୁଥିବେ କି କୋଉ ପ୍ରକାର ମାନସିକତା, ଘଟଣାଟି ହେଉଛି କ'ଣ ଆଉ ଏଇ ଘଟଣାଟିକୁ ଏମାନେ କୋଉ ପ୍ରକାର ରାମଙ୍କର ଏଙ୍ଗେଲ ଦେଇକି ଅଯୋଧ୍ୟାକୁ ବଦନାମ କରିବା ସହିତ ପ୍ରଭୁ ଶ୍ରୀ ରାମ ଲାଲାଙ୍କୁ ବଦନାମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ଇଏ ହେଉଛି ବିଜେଡିର ମାନସିକତା। କୀର୍ତ୍ତଦାସତ୍ୱ ଗ୍ରହଣ କରି କରିକି ଏମାନଙ୍କର ମୁଣ୍ଡ ଆଉ କାମ କରୁନି। ଏମାନେ ଆଜି ହିନ୍ଦୁ ବିରୋଧୀ ଆଉ ସନାତନ ବିରୋଧୀ ମଧ୍ୟ ବନିଗଲେଣି। ଆଉ ଏମାନେ ଏବେ କଂଗ୍ରେସଠୁ ବି ମଧ୍ୟ ଅଧିକ ଦୃଷ୍ଟିକୋଣ ରାଜନୀତି କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣାବଳୀଟି ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଡିଟେଲ୍ସ ମଧ୍ୟ ଆଉ ଜାଣିପାରିବେ। ଆଉ ଏଇଠୁ ଆପଣମାନେ ବିଚାର କରନ୍ତୁ କି ଘଟଣାଟି କ'ଣ ଆଉ ବିଜେଡିର ନେତା ଆଉ କର୍ମୀମାନେ ଏ ଘଟଣାରେ କୋଉ ପ୍ରକାର ପ୍ରଭୁ ଶ୍ରୀ ରାମ ଲାଲାଙ୍କୁ ବଦନାମ କରିବା ପାଇଁ ପଛଉନାହାନ୍ତି। ରହିଲି, ଜୟ ଜଗନ୍ନାଥ।